ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଘରେ ସହଜରେ ହେଇପାରୁଥିଲା ବେଳେ ବାଇଗଣରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବାକୁ ଯାଉଛି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବି ଏଇଟା ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଡେରି ନ କରିକି ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଏହି ରେସିପିଟି କରିବା ପାଇଁ ପ୍ରଥମେ ମୁଁ ଏଠାରେ 3ଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, ଯେଉଁଟାକି ପାଖାପାଖି 300 ଗ୍ରାମ ହେବ। ଆଉ ଏଟାକୁ ଧୋଇ ସାରିଲା ପରେ ଏବେ ମୁଁ ଦେଖନ୍ତୁ ଏମିତି ଟିକେ ମୋଟା ଆଉ ଗୋଲ ଗୋଲ କରିକି କାଟି ଦେଇଛି। ବାଇଗଣକୁ ଏହିପରି କାଟି ସାରିଲା ପରେ ଏସବୁକୁ ନେଇକି ଏବେ ଲୁଣ ପାଣିରେ ଭିଜେଇକି ରଖିଦେବି। କାଟି ସାରିଲା ପରେ ଯଦି ତାକୁ ଲୁଣ ପାଣିରେ ଭିଜେଇକି ରଖିବେ, ତାହେଲେ ସେଇଟା ଆଉ କଳା ପଡ଼ିନଥାଏ। ମୁଁ ଏଠାରେ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇକି ତାକୁ ମଧ୍ୟ ଟିକେ ମୋଟା ଆଉ ଗୋଲ ଗୋଲ କରିକି କାଟି ଦେଇଛି। ତ ସବୁ କାଟି ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ତେଲ ଆଗରୁ ହିଁ ପକାଇ ଦେଇଥିଲି, ଯେଉଁଟାକି ଏବେ ଗରମ ହେଇ ଆସିଲାଣି। ତାହେଲେ ଏଇ ବାଇଗଣକୁ ମୁଁ ଫାଷ୍ଟରେ ଭାଜି ଦେଉଛି। ଆଉ ହଁ, ବାଇଗଣକୁ ଆମେ ଏଠାରେ ପୁରା ହାଇ ଫ୍ଲେମ୍ରେ ରଖିକି ଭାଜିବା, ଯେମିତିକି ସେଇଟା ଦର ସିଝା ନ ହେଇକି ଭଲ ଭାବରେ ସିଝିପାରିବ। ଟିକେ ଅଲଗା ପ୍ରକାରର ମୁଁ ଏହି ବାଇଗଣର ରେସିପିକୁ ବନାଉଛି, ଯେଉଁଟାକି ବହୁତ ସହଜରେ ହେଇଯାଇଥାଏ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ କେମିତି କ'ଣ ଏଇଟା ତିଆରି ହେଉଛି, ଆପଣମାନଙ୍କୁ ବି ଏଇଟା ନିଶ୍ଚୟ ଭଲ ଲାଗିବ। କିଛି ସମୟ ପରେ ଏବେ ଏଇଟା ହାଲକା ଲାଲ କଲର୍ ହେଇ ଆସିଲାଣି। ଆଉ ବେଶୀ ସମୟ ନ ଭାଜିକି ସାଙ୍ଗେ ସାଙ୍ଗେ ଛାଣି ଦେଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବାଇଗଣକୁ ମୁଁ ଏଠାରେ ଯେମିତି ଭାଜିଲି, ସେମିତି ଆଳୁକୁ ମଧ୍ୟ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆଉ ସିଝିଲା ପର୍ଯ୍ୟନ୍ତ ଭାଜିଦେବି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଆଗକୁ ମୁଁ ଯେମିତି ଆପଣମାନଙ୍କୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖାଇ ପାରିବି। ଏଇଟା ବି ଏବେ ହେଇ ଆସିଲାଣି, ତାହେଲେ ଛାଣି ଦେଇକି ୟାକୁ ମଧ୍ୟ ପ୍ଲେଟ୍କୁ କାଢ଼ିଦେବି। ଆଉ ତାପରେ ଏଥିରେ ପକାଇଦେବି ଟିକେ ବଡ଼ ବଡ଼ ସାଇଜ୍ର କଟା ହେଇଥିବା ଗୋଟେ ପିଆଜ। ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇକି ୟାକୁ ମଧ୍ୟ କାଢ଼ି ଦେଉଛି। ଆଉ ତାପରେ ଏବେ ମୁଁ ଗୋଟେ ଗ୍ରୀନ୍ ମସଲା ତିଆରି କରିବି। ତ ସେଇ ଗ୍ରୀନ୍ ମସଲା କରିବା ପାଇଁ ମୁଁ ଏଠାରେ ପ୍ରଥମେ ନେଇଗଲି ଗୋଟେ ମୁଠା ଧନିଆ ପତ୍ର, ତାପରେ ଖଣ୍ଡେ ଅଦା, ରସୁଣ, ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ ଚାରମଗଜ ଆଉ 2 ଚାମଚ ନଡ଼ିଆ କୋରା ନେଇକି ଏଥିରେ ଅଳ୍ପ ଟିକେ ପାଣି ଦେଇସାରିଲା ପରେ ଏସବୁକୁ ଏବେ ମୁଁ ପୁରା ପ୍ଲେନ୍ କରିକି ବାଟିଦେବି। ଯଦି ଦରକାର ହେଲା ଗ୍ରାଇଣ୍ଡ କରିଲା ବେଳେ ଆଉ ଟିକେ ପାଣି ଦେଇକି ବି ଏଟାକୁ ଦେଖନ୍ତୁ ଏହିପରି ପୁରା ପ୍ଲେନ୍ କରିକି ବାଟିଦେବେ। ବର୍ତ୍ତମାନ ଆମର ଏହି ଗ୍ରୀନ୍ କଲର୍ର ମସଲା ବଟା ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ଦେଇଦେବା 3ରୁ 4 ଚାମଚ ତେଲ। ତେଲ ଗରମ ହେଇଗଲେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ଆଉ ଟିକେ ଜିରା ପକେଇକି ଫୁଟି ଆସିଲା ପରେ ଗୋଟେ କଟା ହେଇଥିବା ପିଆଜ ପକେଇକି ଏଟାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିଦେବା। ଆଉ ତାପରେ ଏବେ ଏଥିରେ ମୁଁ ପକେଇ ଦେଉଛି ଗୋଟେ କଟା ହୋଇଥିବା ଟମାଟୋ। ଟମାଟୋକୁ ମଧ୍ୟ ଆମେ ଏଠାରେ ନରମ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ ଏମିତି ଭାଜି ହେଇକି ପୁରା ନରମ ହେଇ ଆସିଲାଣି। ତ ମୁଁ ଏବେ ଏଥିରେ ପକେଇ ଦେଉଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଏଟାକୁ ଆମେ ଟିକେ ଖାଲି ଏପଟ ସେପଟ କରିଦେବା। କଷିଲା ବେଳେ ସବୁବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିବେ, ନହେଲେ ମସଲା ଜଳି ଯାଇଥାଏ। ଏବେ ଆମେ ଏଥିରେ ପକେଇଦେବା ମସଲା ବଟା, ଯେଉଁଟାକି ଆମେ ବାଟିଥିଲେ। ଆଉ ତାପରେ ଆମେ ଯେଉଁ ଜାର୍ରେ ମସଲା ବଟା ବାଟିଥିଲେ ସେଥିରେ ଆଉ ଟିକେ ପାଣି ପକେଇକି ଏହି ମସଲା ବଟାର ପାଣିକୁ ନେଇକି ମୁଁ ଏହି କଡ଼େଇରେ ଦେଇଦେବି। ଚାହିଁଲେ ନର୍ମାଲ ପାଣି ମଧ୍ୟ ଏଥିରେ ପକେଇ ପାରିବେ। ଭଲ ଭାବରେ ଏଟାକୁ ମିଶାଇଦେବା ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ତେଲ ଟିକେ ବାହାରିଲା ପର୍ଯ୍ୟନ୍ତ ଏଟାକୁ କଷିବା। ଟିକେ ସମୟ ପରେ ବର୍ତ୍ତମାନ ଦେଖନ୍ତୁ ଆମର ମସଲା ବଟାଟା ପୁରାପୁରି ରେଡ଼ି ହେଇଯାଇଛି। ଆଉ ବେଶୀ ସମୟ ଏଟାକୁ ନ କଷିକି ଏବେ ଏଥିରେ ଆମେ ପକେଇଦେବା ପାଣି। ଗ୍ରେଭିକୁ ଆପଣମାନେ ଏଠାରେ ଯଦି ବହଳିଆ ରଖିକି ବନେଇବାକୁ ଚାହୁଁଛନ୍ତି, ତାହେଲେ 2 କପ୍ ପାଣି ଏଡ଼୍ କରିବେ। ଯେହେତୁ ମୁଁ ଟିକେ ପାଣିଆ ରଖିକି ଗ୍ରେଭିଟାକୁ ବନେଇବି, ସେଇଥିପାଇଁ 3 କପ୍ ପାଣି ଏଥିରେ ଦେଇଛି। ନିଜ ପସନ୍ଦ ଅନୁସାରେ ଏଥିରେ ଆପଣମାନେ ପାଣି ଏଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଏଟାକୁ ଭଲ ଭାବରେ ଫୁଟିବା ପାଇଁ କଭର୍ କରିକି ରଖିଦେଉଛି। ଦେଖନ୍ତୁ ଏଇଟା ଏବେ ପୁରା ଆମର ଫୁଟି ଆସିଲାଣି। ତାହେଲେ ଆମେ ଯେଉଁ ଆଳୁ ଆଉ ବାଇଗଣକୁ ଭାଜିକି ରଖିଥିଲେ ଏବେ ଏଥିରେ ପକାଇଦେବା। ବହୁତ ସାରା ରେସିପି ଆପଣମାନେ ବାଇଗଣରେ ଆଗରୁ ବି ବନେଇଥିବେ, ଟେଷ୍ଟ କରିଥିବେ, ହେଲେ ଆଜି ଯେଉଁ ଏହି ଗ୍ରୀନ୍ ମସଲା ଦେଇକି ଏଇଟା ତିଆରି ହେଇଛି, ଯେଉଁଟାକି ଟିକେ ଅଲଗା ଟେଷ୍ଟ ଲାଗିକି ଖାଇବାକୁ ବଢ଼ିଆ ଲାଗିଥାଏ। ତ ସବୁ ପକାଇ ସାରିଲା ପରେ ଏବେ ଏଟାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଆଉ ତାପରେ ଯେଉଁ ଭାଜିକି ରଖିଥିଲେ ପିଆଜକୁ ତାକୁ ଏଥିରେ ଦେଇକି 1/3 ଚାମଚ ଖାଲି ଗରମ ମସଲା ଗୁଣ୍ଡ ଏଥିରେ ପକାଇଦେବା। ମିଶାଇ ଦେଲା ପରେ ଏବେ ଏଇଟା ପ୍ରାୟ ହେଇ ଆସିଲାଣି, ଖାଲି ଭଲ ଭାବରେ ଫୁଟିଗଲେ ଗ୍ୟାସ୍କୁ ଅଫ୍ କରିଦେବା। ଫୁଟିଗଲା ପରେ ବର୍ତ୍ତମାନ ଆମର ବାଇଗଣର ଏହି ରେସିପି ପୁରାପୁରି ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ, ୟାର ଗ୍ରେଭିଟାକୁ ମୁଁ ଟିକେ ପତଳା ରଖିକରି ବନେଇଛି, ଯେଉଁଟାକି ଖାଇବାକୁ ଭଲ ଲାଗିଥାଏ। ତ ଏଇଟା ତ ଏବେ ହେଇ ଆସିଲାଣି, ଗ୍ୟାସ୍କୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ସର୍ଭ କରିବା। ଗରମ ଗରମ ଭାତ ସହିତ ୟାକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଘରେ ଥରେ ଏଇଟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। କାର୍ତ୍ତିକ ମାସ ପାଇଁ ଯଦି ଆପଣମାନେ ଆଉ କିଛି ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।